ଛତିଶଗଡ଼ ବିଜାପୁରରୁ ଏକ ବଡ଼ ଖବର ଏବେ ସାମ୍ନାକୁ ଆସୁଛି। ଯବାନଙ୍କ ଗୁଳିରେ 12 ନକ୍ସଲ ନିହତ ହୋଇଛନ୍ତି। ଦୀର୍ଘ 11 ଘଣ୍ଟା ଧରି ଏହି ଏନକାଉଣ୍ଟର ଜାରି ରହିଛି। ନକ୍ସଲଙ୍କ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ନକ୍ସଲଙ୍କ ମୃତଦେହ ଏବଂ ଅସ୍ତ୍ରଶସ୍ତ୍ର ମଧ୍ୟ ଘଟଣାସ୍ଥଳରୁ ଉଦ୍ଧାର କରାଯାଇଛି। ନକ୍ସଲ ବିରୋଧୀ ଅଭିଯାନରେ 3 ଜିଲ୍ଲା ବିଜାପୁର, ଦାନ୍ତେୱାଡ଼ା ଏବଂ ସୁକୁମାର ପ୍ରାୟ 1200 ଯବାନ ସାମିଲ। ଏଥିରେ ଅଛନ୍ତି ଡିଆର୍ଜି, ଏସ୍ଟିଏଫ୍, କୋବ୍ରା ଏବଂ ସିଆର୍ପିଏଫ୍ ଯବାନ। ଶୁକ୍ରବାର ସକାଳ 6ଟାରୁ ନକ୍ସଲମାନଙ୍କ ସହ ଏନକାଉଣ୍ଟର ଚାଲିଛି। ବସ୍ତର ଏସ୍ପି, ଆଇଜି, ଡିଜି ଏହି ଅପରେସନ ଉପରେ ପ୍ରତ୍ୟକ୍ଷ ନଜର ରଖିଛନ୍ତି। ରିପୋର୍ଟ ଅନୁଯାୟୀ ଗତ 4 ମାସ ମଧ୍ୟରେ ଛତିଶଗଡ଼ରେ ଏନକାଉଣ୍ଟରରେ 90ରୁ ଅଧିକ ନକ୍ସଲଙ୍କ ମୃତ୍ୟୁ ଘଟିଛି। 123ରୁ ଅଧିକ ନକ୍ସଲଙ୍କୁ ଗିରଫ କରାଯାଇଛି। ଏହି ସମୟ ଭିତରେ 250ରୁ ଅଧିକ ନକ୍ସଲ ମଧ୍ୟ ଆତ୍ମସମର୍ପଣ କରିଛନ୍ତି। ମୁଁ ଚନ୍ଦନ, ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।